ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଏକ ମାନବିକତାଶୀଳ ପଦକ୍ଷେପ। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପରିବାରଙ୍କୁ ଆଶ୍ୱସନା ଦେବା ସହ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସୋସିଆଲ ମିଡିଆରେ ଜଣାଇଛନ୍ତି ଯେ ଏହି ଦୁର୍ଘଟଣାରେ ଯେଉଁମାନେ ଅତି ଗରିବ ଶ୍ରେଣୀର ପରିବାର ଅଛନ୍ତି, ସେମାନଙ୍କ ପ୍ରତ୍ୟେକ ପରିବାରକୁ ମାସକୁ 5000 ଟଙ୍କା ଲେଖାଏଁ ସାହାଯ୍ୟ କରିବା ସହ ସେମାନଙ୍କ ପରିବାରକୁ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ମାନବିକତା ଦୃଷ୍ଟିରୁ ସୂଚନା ଦେଇଥିଲେ ଯେ ସେହିଭଳି ଗରିବ ଶ୍ରେଣୀର ପରିବାରମାନେ ଯେଉଁମାନଙ୍କୁ ସାହାଯ୍ୟ ଦରକାର, ସେମାନେ ବାଲେଶ୍ୱର ଏବଂ ଭଦ୍ରକ ପୋଲିସ ଷ୍ଟେସନକୁ ଯାଇ ମୋ ସହ ଯୋଗାଯୋଗ କରିପାରିବେ ଏବଂ ସହାୟତା ପାଇପାରିବେ। ଏହା ସୂଚନା ଦେବା ପରେ ଅଭିନେତ୍ରୀ ରାନୀ ପଣ୍ଡା ଆଜିଠୁ ସାହାଯ୍ୟ ପ୍ରଦାନ ଆରମ୍ଭ କରିଛନ୍ତି।
ସବୁ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋ କଥା ରକ୍ଷା କରି ଆଜି ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବାହାନଗା ଦୁର୍ଘଟଣାରେ, ଟ୍ରେନ୍ ଦୁର୍ଘଟଣାରେ କେବଳ ମୋର ନୁହେଁ, ସାରା ଓଡ଼ିଶାର, ସାରା ଭାରତବର୍ଷର ହୃଦୟକୁ ଦୁଃଖ ପହଞ୍ଚିଛି। ସମସ୍ତେ ମର୍ମାହତ। ଏ ହୃଦୟ ବିଦାର ଦୃଶ୍ୟ ଖାସ କରି ମୋ ହୃଦୟକୁ ବହୁତ କଷ୍ଟ ଦେଇଛି। ତେଣୁ ମୁଁ ଧାଇଁ ଯାଇଥିଲି, ମୋ ଦ୍ୱାରା କ'ଣ ହେଇପାରିଥିଲା ସରକାରଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ, ଏବଂ ମୁଁ ସ୍ପଟ୍ ଉପରେ ବୁଲି ବି ଦେଖିଥିଲି। ତାପରେ ଆମ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନଙ୍କର କିଛି କ୍ଷତି ହେଇଛି କିମ୍ବା ତାଙ୍କ ପରିବାରରୁ କିଏ ଚାଲି ଯାଇଛନ୍ତି, ଯଦି ସେମିତି ଅତ୍ୟନ୍ତ ନିର୍ମମ ଗରିବ ବ୍ୟକ୍ତି କିଏ ଅଛନ୍ତି, ମୋ ତରଫରୁ ସେମାନଙ୍କ ପରିବାରକୁ ତାଙ୍କ ସ୍ଥିତି ସୁଦୃଢ଼ ନ ହେବା ପର୍ଯ୍ୟନ୍ତ ସହାୟତା ରାଶି ପ୍ରତି ମାସକୁ ମାସ 5000 ଟଙ୍କା ଲେଖେ ମୁଁ ପଠେଇବି। ଯେଉଁମାନେ କେବଳ ଓଡ଼ିଶା, ବାହାର ରାଜ୍ୟ ପାଇଁ ତ ମୁଁ ଅଲରେଡ଼ି କେନ୍ଦ୍ର ସରକାରଙ୍କୁ ଘୋଷଣା କରିଛି ପଇସା କଥା, କିନ୍ତୁ ଏଇଟା ଆମ ଓଡ଼ିଶା କଥା ମୁଁ କହୁଛି। ଯେହେତୁ ଓଡ଼ିଶାର ବି କିଛି ଜନସାଧାରଣ ଭାଇ ଭଉଣୀମାନଙ୍କର କ୍ଷତି ହେଇଛି, ଯେଉଁମାନେ ଅତି ନିର୍ମମ ଗରିବ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନ ଯାଆନ୍ତୁ, ବାଲେଶ୍ୱର ଏବଂ ଭଦ୍ରକ ପୋଲିସ ଷ୍ଟେସନ, ଆପଣମାନଙ୍କର ବାୟୋଡାଟା ଦିଅନ୍ତୁ। ମୁଁ ଖୁବ୍ ଶୀଘ୍ର 2-3 ଦିନ ଭିତରେ ଯାଇ ଆପଣଙ୍କର ବାୟୋଡାଟା କଲେକ୍ଟ କରି ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଏଇଟା ସାମୂହିକ କଥା, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, କିନ୍ତୁ ମିଛ ସାହାଯ୍ୟ ସହଯୋଗ କରି ଅଯଥା ଶସ୍ତା TRP publicity ପାଇବା ପାଇଁ ଏମିତି କରନ୍ତୁ ନାହିଁ।
ତାଙ୍କ ପିଲା ରହିଛନ୍ତି, ଆପଣ କ'ଣ କରିବେ?
ନିହାତି ଭାବରେ ଚେଷ୍ଟା କରିବି ମୋ ଦ୍ୱାରା କ'ଣ ହେଇପାରିବ ସାହାଯ୍ୟ ସହଯୋଗ କରିବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ ଏଇ ସମ୍ମିଳନୀରେ ଆସିଥିବାରୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏମିତି ବିପତ୍ତି ଆଉ କେବେ ଓଡ଼ିଶାରେ ନ ଆସୁ, ଏବଂ ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ଅଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।